ସବୁ ଜଙ୍କ ଫୁଡ଼ର ଦୋକାନରେ ମୁଁ ଯେଉଁ ଦୋକାନ ପଳାଏ, ସେ ଖୁସି ହେଇଯାଏ ନର୍ମାଲି, ମୋର ଆଜି ବେପାର ହେଇଗଲା ବୋଲି ଭାବି ଷ୍ଟାର୍ଟିଂରେ।
ତ ହ୍ୱାଟ୍ସଅପ୍ ୟୁଟ୍ୟୁବ୍, ନମସ୍କାର ବନ୍ଧୁଗଣ, ମୁଁ କାନା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ତ ଆଜିର ଏପିସୋଡରେ ଆମେ ଗୋଟେ ୱେଟ୍ ଲସ୍ ଟ୍ରାନ୍ସଫର୍ମେସନ୍ ଷ୍ଟୋରି ଆପଣମାନଙ୍କୁ ଦେଖେଇବୁ। ଆମ ସହିତ ଭାଇ ଅଛନ୍ତି, ଯିଏକି ମାତ୍ର 22 ଇୟର ଓଲ୍ଡ, କିନ୍ତୁ ତାଙ୍କର ୱେଟ୍ ଥିଲା 128 କେଜି ଆଉ ବର୍ତ୍ତମାନ ଅଛନ୍ତି ସିଏ 90 କିଲୋ, ମାନେ 38 କେଜି ସିଏ ୱେଟ୍ ଲସ୍ କରିଛନ୍ତି ମାତ୍ର 70 ଦିନରେ। ତ ସେ ବିଷୟରେ ଆମେ କମ୍ପ୍ଲିଟଲି ତାଙ୍କ ଷ୍ଟୋରି, ୱେଟ୍ ଲସ୍ ଜର୍ଣ୍ଣି ଆମେ ଦେଖେଇବି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନ୍ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଯେବେ ବି ଆମେ ଏଭଳି ନୂଆ ନୂଆ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ୱେଟ୍ ଲସ୍ ଟପିକ୍। ତ ସୁଶାନ୍ତ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭି ଚ୍ୟାନେଲରେ।
Thank you.
ତ ଏଇ ଯେଉଁ ଜର୍ଣ୍ଣି, ମାନେ 128 କେଜିରୁ 90 କିଲୋସ୍, ମାନେ 38 kilo within 70 days, ତ ମୋ ପାଇଁ ଗୋଟେ ମିରାକଲ୍। ମୁଁ ଶୁଣିଲି ଯେତେବେଳେ, ମୁଁ ଭାବିଲି କି ଏ ଷ୍ଟୋରି ତ ମୋତେ ନିହାତି ଦେଖାଇବାକୁ ପଡ଼ିବ। ଯେତେବେଳେ ମୋତେ ଉଦୟ ଭାଇ କହିଲେ ଏ ବିଷୟରେ କି ଗୋଟେ ପିଲା ଅଛି ଯିଏକି 128 କିଲୋରୁ ବର୍ତ୍ତମାନ 90 କେଜିସ୍ ପଳେଇ ଆସିଲାଣି, ତ ନିହାତି ରୂପରେ ସେ ଷ୍ଟୋରି ମୋତେ ଦେଖିବାକୁ ପଡ଼ିବ। ସେଇଥିପାଇଁ ଆପଣ ଆଜି ଆମ ସାମ୍ନାରେ ଅଛନ୍ତି। ତ ନିହାତି ଆପଣ ବର୍ତ୍ତମାନ ଆମେ ଯେଉଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, ସେମାନେ ଜାଣିବେ ଯେ 22 ବର୍ଷ, ମାତ୍ର 22 ବର୍ଷ ବୟସରେ ଆପଣ 128 କେଜିରେ ପହଞ୍ଚିଲେ କେମିତି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ବାପା ଗୋଟେ ଡିଫେନ୍ସ ପର୍ସନ୍ ଆଉ ମୁଁ ୱାନ୍ ଆଣ୍ଡ ଓନ୍ଲି ମାନେ ସନ୍ ମୋ ବାପାଙ୍କର, କିଏ ଭାଇ କି ଭଉଣୀ ନାହାନ୍ତି। ତ ମୁଁ ଘରେ ବହୁତ ଗେଲା। ତ ମାନେ ନର୍ମାଲି ବାପା କାମରେ ଯାଆନ୍ତି, ସିଏ ତାଙ୍କ ବିଜିରେ ରୁହନ୍ତି, ମାନେ ତାଙ୍କ ଡ୍ୟୁଟି, ତାଙ୍କର ଇନ୍ସପାୟାର, ତାଙ୍କ ମାନେ ଡିଫେନ୍ସ ପର୍ସନ୍ ତ ଆପଣ ଜାଣିଥିବେ, ପୁରା rule and Discipline ହିଁ ରହନ୍ତି ସବୁବେଳେ।
Rule and regulation, discipline.
ବାପା ଗାଇଡ଼ କରନ୍ତି, ନିଜ ଫିଟ୍କୁ ଦେଖେ। ଆମର ହେରିଡ଼ିଟି ସମସ୍ତେ ମାନେ ଫ୍ୟାମିଲି ମୋଟା, କିନ୍ତୁ ଏତେ ମୋର ଭଳିଆ କିଏ ଏକ୍ସେସ୍ ହେଇନଥିଲେ। ବାପା ସବୁବେଳେ ଆସିଲେ ଟିକେ କହନ୍ତି, ତାପରେ ନର୍ମାଲି ରହିଯାଆନ୍ତି, ହଁ ସିଏ ତାର ଆଜି ନହେଲେ କେବେ ବି ଫିଟ୍ କରିବନି। ସ୍ଲୋଲି ସ୍ଲୋଲି ମୁଁ ମାନେ ମା ବି ବେଶୀ ଗେଲା, ଆଜି ଜଷ୍ଟ ଖାଇଦି, ଆଉ ଥରେ ଟିକେ ପରେ ଭୋକ ତ କିଛି ଫିଟ୍ ଉପରେ କି ହେଲ୍ଥ ଉପରେ କିଛି ମୁଁ ଜାଣିନଥାଏ, ଆଉ ଥରେ କ'ଣ ଟିକେ ଖାଇଦିଏ, ଆଉ ଥରେ ନର୍ମାଲି ବୁଲାବୁଲି କରେ, କ'ଣ ଆଉ ଥରେ ଭୋକ ଲାଗିଲା ଖାଇଦିଏ। ବେଶୀ ମୁଁ ଜଙ୍କ ଫୁଡ଼୍ ୟୁଜ୍ କରୁଥିବା ମୋ ଲାଇଫ୍ରେ ବେଶୀ, ମାନେ ବ୍ରହ୍ମପୁରରେ କେଉଁ ଦୋକାନ ନାହିଁ ଯେ କି ମୁଁ ନ ଖାଇକି ନାହିଁ। ନର୍ମାଲି ଆପଣ ଜାଣିଥିବେ, ମାନେ ୱାନ୍ ୱିକ୍ରେ ୱାନ୍ ତ ପ୍ରେଜେଣ୍ଟ କନଫର୍ମ ସେଇଠି ସବୁ ଜଙ୍କ ଫୁଡ଼ର ଦୋକାନରେ। ମୁଁ ଯେଉଁ ଦୋକାନ ପଳାଏ, ସିଏ ଖୁସି ହେଇଯାଏ ନର୍ମାଲି, ମୋର ଆଜି ବେପାର ହେଇଗଲା ବୋଲି ଭାବି ଷ୍ଟାର୍ଟିଂରେ। ତ ନର୍ମାଲି ଆଫ୍ଟର ମୁଁ ଯେବେ 22 ହେଲି, ନର୍ମାଲ ମୁଁ ଗ୍ରାଉଣ୍ଡ ଗଲି, ବ୍ରହ୍ମପୁର ଷ୍ଟାଡ଼ିୟମ୍, ମାନେ ଆମର ତ ନେଟିଭ୍ ଗଞ୍ଜାମ ନିଜ, ମୁଁ ବ୍ରହ୍ମପୁର ଷ୍ଟାଡ଼ିୟମ୍ ଗଲି। ଷ୍ଟାର୍ଟିଂରେ ନର୍ମାଲି ଗୋଟେ ଦିନ ଗୋଟେ ପିଲା ଧାଇଁବାର ମୁଁ ଦେଖିଲି, ମାନେ ରନ୍ କରିବାର ଜଷ୍ଟ। ତ ମୁଁ ଭାବିଲି କି ମୁଁ ସେଇଠି ରନ୍ କରିପାରି ନା ନାହିଁ। ତ ଯେଉଁଠିକି ମୁଁ ସେମି ସର୍କଲ୍ ରନ୍ କରୁଥିଲି, ମାନେ କି ହାଫ୍ ରାଉଣ୍ଡ, ସେ ଷ୍ଟାଡ଼ିୟମର ହାଫ୍ର ହାଫ୍, ମାନେ କି ସେମି ସର୍କଲ୍ ରନିଂ କରୁଥିଲି। ତାପରେ ରନିଂ କରିଲି ଭାବି ହାଫ୍ ରାଉଣ୍ଡ କରୁଛି। ତାପରେ ସେଇଠି ସମସ୍ତେ ସ୍ପୋର୍ଟସ୍ ମାନେ ପ୍ଲେୟରମାନଙ୍କୁ ହିଁ ଏଲାଉ, ବାକି ନର୍ମାଲ ସମସ୍ତେକୁ ଏଲାଉ ନାହିଁ। ତ ମୁଁ ଜଷ୍ଟ ସେଇଠି ଯାଇଛି, ମୋତେ କହିଲେ ତମେ କ'ଣ ସ୍ପୋର୍ଟସ୍ କରୁଛ? ମୁଁ କହିଲି ନାଇଁ ଭାଇ, ମୁଁ ତାହିଁରେ କିଛି ନାହିଁ, ଜଷ୍ଟ ରନ୍ କରିବା ପାଇଁ ଆସିଛି। ନା, ଏଇଠି ସମସ୍ତଙ୍କୁ ଏଲାଉ ନାହିଁ ଭାଇ, ଆପଣ ବାହାରି ଯାଆନ୍ତୁ। ତ ମୁଁ ଜଷ୍ଟ ସେଇଠୁ କହିଲି ହଉ, ମୁଁ ବାହାରିଛି। ତ ମୁଁ ନେକ୍ସଟ ଗୋଟେ ସ୍ପୋର୍ଟସରେ ଏଣ୍ଟ୍ରି ହେବା ପାଇଁ ଦେଖିଲି କାହିଁକି ବି। ତାପରେ ମୁଁ ଜଷ୍ଟ ଗୋଟେ ଗେମ୍ରେ ଜଏନ୍ ହେଲି ସେଇଠି ବାସ୍କେଟବଲ୍ରେ। ତ ନର୍ମାଲି ମୁଁ ସେଇଠି ଯିବି, ସାର୍ ଗୋଟେ ନର୍ମାଲ କ'ଣ ଗୋଟେ ଟାସ୍କ ଦେବେ ଷ୍ଟାର୍ଟିଂରେ, ପଏଣ୍ଟ ବଲ୍ ମୁଭ୍ କରିବାର କି ଡ୍ରିବଲ୍ କରିବାର କି ସମଥିଙ୍ଗ କିଛି ବି ଦେଲେ ସାର୍ ଟାସ୍କ, ମାନେ ଗୋଟେ ଛୋଟ ପିଲାରୁ ବି ପୁରା କିଛି କମ୍ ମୁଁ କରୁଥିଲି ସେ ଜାଗାରେ। ମାନେ ମୋତେ ଗୋଟେ ଅନକମ୍ଫର୍ଟେବଲ୍ ଲାଗୁଥିଲା ଯେ ଗୋଟେ ଛୋଟିଆ ପିଲା କରିପାରୁଛି, ମୁଁ କାହିଁ ସେ ଜାଗାରେ କରିପାରୁନି? ନର୍ମାଲି କଲି। ସାର୍ ସବୁବେଳେ କହିବେ, କିଛି ଗୋଟେ କରେ, କିଛି ଗୋଟେ କରେ, ଏତେ ଏଜ୍ ହେଲାନି, ମାନେ କିଛି କରିପାରିବୁନି ଆଉ, ମାନେ ୱେଟ୍ ଲୁଜ୍ କରିବାଟା ବେଶୀ ହାର୍ଡ଼। ହେଲେ ବି ମୁଁ ସେଇଟାକୁ ମାନେ କେବେ ଗୁରୁତ୍ୱ ଦେବି, କେବେ ଇମ୍ପୋର୍ଟାନ୍ସ ଦେବିନି, ସେମିତି ହେଇ ରହିଲି। ଦିନେ ଏଠି ମୋର ଗୋଟେ ମାନେ ଫ୍ରେଣ୍ଡ ସର୍କଲ୍ର ଜଣେ ଆସୁଥିଲେ, କହିଲେ, ତମେ ଜିମ୍ କାହିଁ ଯାଉନ? ତ ମୁଁ ବହୁତ ଜଣରୁ ଶୁଣିଥାଏ କି ଜିମ୍ ଗଲେ ହାଇଟ୍ ହୁଏନି, ଜିମ୍ ଗଲେ ଷ୍ଟ୍ରେସ୍ରେ ମାନେ ତମର ଗ୍ରୋଥନେସ୍ ଯାହା ହେବାକୁ ଥିବ କମିଯିବ। ମାନେ ମୁଁ ଜିମ୍ ଯିବି ନ ଯିବି ସେଇଟା ଭାବିଲି ଷ୍ଟାର୍ଟିଂରେ। ତାପରେ କେତେ ଜଣ କହିଲେ, ତୁ ଆଉ କିଛି ଖାନା, ମାନେ ଦିନଟା ଜାଗାରେ ଦୁଇଟା ହିଁ ରୁଟି ଖା, ଆଉ କିଛି ସାଲାଡ଼ ନେ, ଆଉ କିଛି ଖାଆନି, ଭାତ ଖାଆନି, କିଛି ନାହିଁ। ତାପରେ ମୋ ଫ୍ରେଣ୍ଡ ସର୍କଲ୍ ମୋତେ ବାରମ୍ବାର ଟ୍ରେସ୍ କରିକିରି ଗୋଟେ ଜିମ୍ରେ ଜଏନ୍ କଲେ, ଯେଉଁଟାକି ଭାଇନାଙ୍କର ଜିମ୍, ହେଲ୍ଥ ଆଣ୍ଡ ଫିଟନେସ୍। ଆପଣ ଭାଇନାଙ୍କୁ ସବୁ ପରିଚିତ ଅଛନ୍ତି, ଜାଣିଛନ୍ତି। ତାପରେ ମୁଁ ଜଷ୍ଟ ଫାର୍ଷ୍ଟ ଡେ ଜଏନ୍ ହେଲି। ଫାର୍ଷ୍ଟ ଡେ ହିଁ ଭାଇନା ମୋତେ ଦେଖିଲେ, ଗୋଟେ କଥା କହିଥିଲେ, ଇଏ କରିବ, 100% କରିବ। କ'ଣ ପାଇଁ, କ'ଣ ଦେଖି ଭାଇନା କହିଥିଲେ ସେଇଟା I don't know, but ଭାଇନା କହିଥିଲେ କରିବ ଇଏ। ତ ମୋର ବି ଇଣ୍ଟରନାଲି ଗୋଟେ ଥିଲା, ହଁ, ଭାଇନାଙ୍କର ଏଇଠି ସମସ୍ତେ ରିଜଲ୍ଟ ନେଇକି ଯାଉଛନ୍ତି, ତ ମୁଁ କାହିଁକି କିଛି କରିପାରିବିନି? ମୁଁ ବି କିଛି ଗୋଟେ କରିବି। ତ ମୋର ବି କିଛି ଏକ୍ସପେକ୍ଟେସନ୍ ଥିଲା। ୱିଥ୍ ଭାଇନା ମୋତେ ଇଣ୍ଟରନାଲି ଆଉ ମୋରାଲି ବହୁତ ଷ୍ଟ୍ରଙ୍ଗ କଲେ। ତ ଭାଇନା କହିଲେ, ଏଇଟା କ'ଣ, ଏଇଟା ଗୋଟେ ନର୍ମାଲ କଥା, ତମେ ମାସରେ ଆରାମସେ 30 କେଜି କମ୍ କରିଦେବ। ତ ମୁଁ କରିପାରିବି ନା ନାହିଁ ମୁଁ ଜାଣିନଥିଲି, ମାତ୍ର କମ୍ ହେବ ବୋଲି ମୋ ମାଇଣ୍ଡରେ ସେଇଟା ସେଟଅପ୍ ଥିଲା କି ମୁଁ କିଛି ଗୋଟେ କରିକି କହିବି। ତାପରେ ନର୍ମାଲି ଭାଇନାଙ୍କୁ କହିଲି, ଭାଇନା, ମୁଁ ଧାଇଁବାକୁ ଇଚ୍ଛା କରୁଛି। ତ ଭାଇନା କହିଲେ କି ନର୍ମାଲି ତ ଏବେ ତମେ ଧାଇଁବା ପାଇଁ କିଛି ନେସେସରି ନାହିଁ, ନର୍ମାଲି ତମେ 2 କିଲୋମିଟରରୁ 3 କିଲୋମିଟର ଚାଲ। ତାପରେ ଚାଲିଲି, 3 ଦିନ ଚାଲିଲି, 5 ଦିନ ଚାଲିଲି, 10 ଡେଜ୍ ଚାଲିଲି। ଆଫ୍ଟର ଅଫ୍ ଅଲ୍ ମୁଁ ଦିନେ 4 ଓ କ୍ଲକ୍କୁ ମର୍ଣ୍ଣିଂରେ ଏର୍ଲିୟର ବାହାରିଲି ଚାଲିବା ପାଇଁ। ଇନ୍ ଚାଲି ଚାଲିରେ ମୁଁ 6 ଓ କ୍ଲକ୍ ଦେଖିଲା ବେଳୁ ମୁଁ ଆଫ୍ଟର 10 kilometre above ଚାଲିକି ପଳେଇଛି। ସେଇଟା ମୁଁ ବି ଜାଣିନି। ମୋ ଭିତରେ ଗୋଟେ ଇନ୍ସପିରେସନ୍ ଆସିଲା। ସେକେଣ୍ଡ ଡେ ମୁଁ ଭାବିଲି କି ମୁଁ ଯଦି ଫାର୍ଷ୍ଟ ଡେ 110 kilometre ଯାଇପାରୁଛି, ତ ମୁଁ ସେକେଣ୍ଡ ଡେ କାହିଁକି ଯାଇପାରିବିନି? ତ ସେକେଣ୍ଡ ଡେ ବି ମୁଁ 10 କିଲୋମିଟର ଗଲି। ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ ମୋତେ 20 କିଲୋମିଟର ହେଲା। ତାପରେ ବି ମୁଁ ଷ୍ଟାଡ଼ିୟମରେ ଆସିକି ୱାର୍କଆଉଟ୍ କଲି। ତାପରେ 10 ଦିନ ଗଲା, ଭାଇନାଙ୍କୁ ମୁଁ କହିଲି, ଭାଇନା, ଡାଇଟ୍ କ'ଣ ନେବି? ମୋତେ ତ ଭାତ ଖାଇବାକୁ ସମସ୍ତେ ମନା କରୁଛନ୍ତି। ତ ଭାଇନା କହିଲେ କି ଭାତରେ କି ରୁଟିରେ କି ଇନ୍ କିଛି ଡାଇଟ୍ରେ ପ୍ରୋବ୍ଲେମ୍ ନଥାଏ। ଆମ ବଡ଼ିକି ନିହାତି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ସବୁ କିଛି ଦରକାର। ତ ତମେ କିଛି ବି ଡାଇଟ୍ ନିଅ ଯେଉଁଟାକି ତମକୁ ମାନେ ୱାର୍କଆଉଟ୍କୁ ସପୋର୍ଟ କରିବ, ଡାଇଟ୍ କେବେ ବି କମେଇବନି। ତ ଭାଇନା ଗୋଟେ ଡାଇଟ୍ ଦେଲେ। ଷ୍ଟାର୍ଟିଂରେ ମୁଁ ଯେଉଁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ସବୁ ଦୋକାନରେ ଖାଉଥିଲି, ସେଇଟା ଜଷ୍ଟ ବନ୍ଦ କରିକିରି ଓଟ୍ସ ୱିଥ୍ ଆପଲ୍ ସକାଳେ ମର୍ଣ୍ଣିଂରେ ନେଲି। ୱିଥ୍ ଆଫ୍ଟରନୁନ୍ରେ ମୁଁ କିଛି କାର୍ବୋହାଇଡ୍ରେଟ୍ ୱିଥ୍ ସୁଗର ଆଉ ମାନେ ଭାତ, କାର୍ବୋହାଇଡ୍ରେଟ୍ ଆଉ ସୁଗର ଦୁଇଟା ଯାକ ଭାତରେ ରହେ, ରୁଟିରେ ବି ରହେ, ମାତ୍ର କିଛି ମାତ୍ରାରେ କମ୍ ରହେ। ତ ମୁଁ ଭାତ ଆଉ କିଛି ବଏଲ୍ ଭେଜିଟେବଲ୍, ଗ୍ରୀନ୍ ଭେଜିଟେବଲ୍ ମାନେ ଆଫ୍ଟରନୁନ୍ରେ ନେଲି। ତାପରେ ମାନେ ଗ୍ରାଉଣ୍ଡ ଯାଇକି ଆସିଲା ପରେ ଜଷ୍ଟ ଇଭିନିଂରେ ସ୍ନାକ୍ସ ଟାଇପ୍ର ମୋତେ ଭୋକ ଲାଗେ, ତ ବଏଲ୍ ଏଗ୍ ନହେଲେ ବଏଲ୍ ଚିକେନ୍ ନେଲି। ତାପରେ ନାଇଟ୍ରେ ଯଦି କେବେ ଭୋକ ହୁଏ ତ ସାଲାଡ଼ ୱିଥ୍ ସମ୍ ଚପାତି, ଗୋଟେ କି ଦୁଇଟା ଶୁଖା ଚପାତି ନେଲି। ତ ଇନି ଜର୍ଣ୍ଣିରେ ମୋର ଜଷ୍ଟ ୱାର୍କଆଉଟ୍ ୱିଥ୍ ଧୀରେ ଧୀରେ ଡାଇଟ୍ରେ ମୋର ଧୀରେ ଧୀରେ ୱେଟ୍ ଲୁଜ୍ ହେଲା। ତ ଚାଲିଛି ଜର୍ଣ୍ଣି।
ଚାଲିଛି ୱେଟ୍ ଲସ୍ ଜର୍ଣ୍ଣି। ତ ଭାଇ ଅଲରେଡ଼ି ମୁଁ କହିସାରିଛି ଅଲରେଡ଼ି।
ଆଉ ମୋର ସବୁଠୁ ମାନେ ଗୋଟେ ଇନ୍ସପିରେସନ୍ ଆଉ ସେକେଣ୍ଡ ବର୍ନ, ଏଇଟା ଗୋଟେ ମାନେ ଗୋଟେ ସେକେଣ୍ଡ ଜନ୍ମରୁ କିଛି କମ୍ ନୁହେଁ।
ଜନ୍ମ। ତ ଇଏ ରହିଲା ଭାଇଙ୍କ ୱେଟ୍ ଲସ୍ ଜର୍ଣ୍ଣି, ଯେଉଁକି ଅଲରେଡ଼ି ଚାଲିଛି, ଜର୍ଣ୍ଣି ସରିନି। ବର୍ତ୍ତମାନ ତାଙ୍କର ଗୋଲ୍ କେତେ ଅଛି ସେଇଟା ଜାଣିବା ଆମେ। ଭେରି ଭେରି ଇମ୍ପୋର୍ଟାଣ୍ଟ କି ଗୋଲ୍ କେତେ ଅଛି। ତ ଭାଇ କହିବେ ଗୋଲ୍ କେତେ ଅଛି? 130 ମାନେ 128ରୁ ସେ ଷ୍ଟାର୍ଟ କଲେ, ବର୍ତ୍ତମାନ ପହଞ୍ଚି 90ରେ। ତ ଗୋଲ୍ କେତେ ଅଛି?
ସାର୍, ମୋ ଗୋଲ୍ 65 ଅଛି।
ତ 65 କିଲୋ ମାନେ ଅଲମୋଷ୍ଟ ସିଏ 63 kilo weight loss କରିବେ ଓଭରାଲି ତାଙ୍କ ଜର୍ଣ୍ଣିରେ, ୱେଟ୍ ଲସ୍ ଜର୍ଣ୍ଣିରେ। ତ ବର୍ତ୍ତମାନ 38 kilo already loss ହେଇଗଲାଣି, କିନ୍ତୁ ଟ୍ରାନ୍ସଫର୍ମେସନ୍ ଭିଡ଼ିଓ ଗୋଟେ ମୁଁ ଛାଡ଼ୁଛି। ଆଉ କମ୍ପ୍ଲିଟଲି ଯେତେବେଳେ ସିଏ ତାଙ୍କର ଚେଞ୍ଜେସ୍ ଆସିବ, ସେ ଉପରେ ବି ମଧ୍ୟ ଭିଡ଼ିଓ ଆସିବ ଆଗକୁ। ଆଉ ନିହାତି ସିଏ ସୁଶାନ୍ତ ଭାଇ ଆମ ପାଇଁ ଗୋଟେ ଇନ୍ସପିରେସନ୍। ଯାହା ହଉ, ସେ ତାଙ୍କର ଗୋଟେ ଲାଇଫ୍ ଗୋଟେ ଫିଟନେସ୍କୁ ଆଡ଼୍ କଲେ। 22 ବର୍ଷ ଏଜ୍ରେ 128ରୁ ବର୍ତ୍ତମାନ 90ରେ ପହଞ୍ଚିଛନ୍ତି। ନିହାତି ତାଙ୍କ ପାଇଁ ଗୋଟେ ଲାଇଫ୍ରେ ଇଏ ଗୋଟେ ରିବର୍ନ। ଆଉ ଆମେ ଚାହୁଁଛୁ ସେଭଳି ଫିଟନେସ୍କୁ ନିଜ ଲାଇଫ୍ରେ ରଖନ୍ତୁ ଏବଂ ତା ସହିତ ଓଡ଼ିଶାରେ ଯେଉଁମାନେ ବି ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଗୋଟେ ଇନ୍ସପାୟାର ହେଇକି ଆଗକୁ ଆସନ୍ତୁ। ତ ଇଏ ରହିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଏଇ ଟ୍ରାନ୍ସଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କିଛି କମେଣ୍ଟସ୍ ଦିଅନ୍ତୁ ଆଉ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ତ ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି, ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାଏ।